ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ମ୍ୟୁନିସିପାଲିଟି ବରଗଡ଼।
ନାଁଟା ସାର୍?
ଦେବାନନ୍ଦ ସାହୁ।
ଆଜି ଲେମ୍ବୁ ମିଶ୍ର ଛକର ହିୟରିଂ ଥିଲା, ପାଞ୍ଚ ଜଣ କାହା କାହା ହିୟରିଂ ଥିଲା ଆଉ କ'ଣ ହେଇଛି?
ପାଞ୍ଚ ଜଣଙ୍କର ହିୟରିଂ ଥିଲା। ସେମାନେ ପାଞ୍ଚ ଜଣଙ୍କୁ ଡକା ହେଇଥିଲା ବି ତାଙ୍କର ହିୟରିଂ ପାଇଁ, ଆଉ ସମସ୍ତେ ପ୍ରେଜେଣ୍ଟ ମଧ୍ୟ ଥିଲେ। ସେ ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ କରିଛନ୍ତି, ଆଉ କିଛି ଡକୁମେଣ୍ଟ ବି ୱାଣ୍ଟିଂ ରହୁଛି। ସେସବୁ ଡକୁମେଣ୍ଟ ଆମ ତରଫରୁ ହଉ କି ସେମାନେ ଯଦି ପ୍ରଡ୍ୟୁସ୍ କଲେ, ତ ତାକୁ ବେସ୍ କରିକି ଆମକୁ ଫର୍ଦର ପ୍ରୋସିଡ଼ କରିବାର ଅଛି।
କୋଉ କୋଉ ପାଞ୍ଚ ଜଣ ଆଇଥିଲେ ଆଉ କ'ଣ ଆଗକୁ କ'ଣ ହେବ?
ତାଙ୍କ ଆସିଥିଲେ ମଞ୍ଜର ଦେବୀ ଅଗ୍ରୱାଲ, ଲଗନ କୁମାର ଅଗ୍ରୱାଲ, ନୀରଜ କୁମାର କଂସାଲ, ସୁରେଶ କେଜରିୱାଲ, ରାମ ଅବତାର ଅଗ୍ରୱାଲ। ଏଇ ପାଞ୍ଚ ଜଣଙ୍କୁ ଆମର ହିୟରିଂ ପାଇଁ ଡକା ହେଇଥିଲା। ସେମାନେ ସମସ୍ତେ ପ୍ରେଜେଣ୍ଟ ମଧ୍ୟ ଥିଲେ।
ବରଗଡ଼ବାସୀ ଆକୁ ଏଇ ଜବରଦଖଲ ଉଚ୍ଛେଦ ଦେଖିବେ କି?
ହଁ, ଯେତିକି ବି ଆମର ଯେଉଁ ବାହାରିବ, ଯାହା ବି ବାହାରିବ, ସେ ସବୁକୁ ଆମକୁ ଜବରଦଖଲ ଉଚ୍ଛେଦ କରିବାର ହିଁ ଅଛି।
କେତେ ଦିନ ସୁଦ୍ଧା ଏଇ ଜବରଦଖଲ ଉଚ୍ଛେଦ ହେବ?
ବର୍ତ୍ତମାନ ତ କେସ୍ ଯେତିକି ବି ଅଛି, ସେ ସବୁକୁ ଆମକୁ ହିୟରିଂର ଆଗ ଫାଷ୍ଟ ମେନ୍ ହେଉଛି ହିୟରିଂ ପାଇଁ ଯେଉଁଟା ଆଦେଶ ହେଇଥିଲା, ହିୟରିଂ ଆମକୁ କରେଇଦେବାର ଅଛି। ହିୟରିଂ ପରେ ଆମେ ଅର୍ଡ଼ର ଯେହେତୁ ରିଜର୍ଭ ରହୁଛି, ତାକୁ ବେସ୍ କରିକି ଆମକୁ କରିବାର ଅଛି କାମ।
କେତେ ଶୀଘ୍ର ହେବ ବୋଲି ଆଶା କରାଯାଉଛି?
ଆମେ ଟ୍ରାଏ କରୁଛୁ ହିୟରିଂ ପ୍ରୋସେସଟାକୁ ଆମକୁ ମିନିମମ୍ 8ଟା କି 9ଟା ଡେଟ୍ରେ ଆମକୁ ଶେଷ କରିବାର ଅଛି। ତାପରେ ଯାହା ଆମେ କରିପାରିବୁ।
ହାଇକୋର୍ଟର ଯେଉଁ ଅର୍ଡ଼ର ଅଛି, ତା ସତ୍ତ୍ୱେ କାହିଁକି ଏତେ ଲେଟ୍ ହେଉଛି?
ଆମେ ହାଇକୋର୍ଟ, ମୁଁ ତ ଆସିଲା ପରେ ସାଙ୍ଗେ ସାଙ୍ଗେ ଏଇ କେସ୍ ଗୁଡ଼ାକୁ ଟେକଅପ୍ କରିଛି, ତ ସେଇ ହିସାବରେ ବହୁତ ଜଲ୍ଦି ଆମେ ଟ୍ରାଏ କରୁଛୁ ସାରିବା ପାଇଁ। ହାଇକୋର୍ଟଙ୍କର ତ ଅର୍ଡ଼ର ଥିଲା ଯେ ହିୟରିଂ ପ୍ରୋସେସକୁ ହିଁ ଆଉ ଥରେ ଇଏ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।